ହାଏ, ହ୍ୟାଲୋ, ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଆଇଟମ୍ କରିଛି। ଏ ନୂଆ ଆଇଟମ୍ ନାଁ ହେଲା ଅମୃତଭଣ୍ଡା ପକୋଡ଼ି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଗ୍ରେଟ୍ କରିଦେଇଛି ଅମୃତଭଣ୍ଡାକୁ। ଦେଖନ୍ତୁ, ଟିକେ ବି ପାଣି ନାହିଁ। ଏଠି ଆଳୁ ଗୋଟାଏ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, କିଛି କଞ୍ଚା ଲଙ୍କା, ଏଠି ଭୃଷୁଙ୍ଗା ପତ୍ର, ପୁଦିନା ପତ୍ର ଆଉ ବେସନ। ଚାଲନ୍ତୁ ଆମେ ପକୋଡ଼ି କରିବା, ଅମୃତଭଣ୍ଡା ପକୋଡ଼ି। ଚାଲନ୍ତୁ ଦେଖନ୍ତୁ, ଆମ୍ବ କଷିଆ ଅଦା ନେଇଛି, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ। ମୁଁ ଏଥିରେ ଲଙ୍କା ପକେଇଛି, ଅଳ୍ପ ଲଙ୍କା ଗୁଣ୍ଡ ନେବା। ଦେଖନ୍ତୁ, ଏଥିରେ ବେସନ ନେବା, 4ରୁ 5 ଚାମଚ ନେବା। ତା ଦେହରେ ତେଲ ଆଡ଼୍ କରିବା। ଚାଲନ୍ତୁ ଆମେ ମିକ୍ସ କରିବା। ଆମର ଏଠି ରେଡ଼ି ହେଇଗଲା ଅମୃତଭଣ୍ଡା ପକୋଡ଼ି ପାଇଁ ଆଣ। ଆମେ ଚାଲନ୍ତୁ ଏବେ ଛାଣିବା। ଯେହେତୁ ଆମର ସାଧା, ଆଜି ସୋମବାର, ପିଆଜ ରସୁଣ ପକଉନି, ବିନା ପିଆଜ ରସୁଣରେ ଆମେ ଚାଲନ୍ତୁ ଛାଣିବା ଅମୃତଭଣ୍ଡା ପକୋଡ଼ି। ଦେଖନ୍ତୁ, ଆମର ହେଇଗଲା ପକୋଡ଼ି। ଚାଲନ୍ତୁ କାଢ଼ିଦେବା। ଗୋଟେ ଭାରି କାଢ଼ିଦେବା, ଆଉ ଗୋଟେ ଭାରି ପକେଇବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ମୁଁ ଟିକେ କଡ଼ା କରିଛି। ଆମର ଏଥିକ ହେଇଗଲା ଅମୃତଭଣ୍ଡା ପକୋଡ଼ି। ଏପଟେ ଦେଖନ୍ତୁ, ଚା ବସେଇଛି। ସନ୍ଧ୍ୟା ଟାଇମ୍ ଏଇଟା, ବର୍ଷା ହେଉଛି। ଟିକେ ଅଗ୍ନି ଦେବତାଙ୍କୁ ଦେଇଦେବା। ଯେକୌଣସି ଆମେ ରୋଷେଇ କଲେ ଆମେ ଆଗେ ଅଗ୍ନି ଦେବତାଙ୍କୁ ଟିକେ ଦେବା। ଚାଲନ୍ତୁ, ଆମର ଏଇ ପକୋଡ଼ି ଭାରିଟା ପଡ଼ିଥାଉ, ଆମେ ଚାଲନ୍ତୁ କାହାକୁ ଗୋଟେ ଖାଇବାକୁ ଦେବା। ଆମର ଏଠି ହେଇଗଲା ପ୍ରସ୍ତୁତ ଅମୃତଭଣ୍ଡା ପକୋଡ଼ି, ଆଉ ଏଠି ଟମାଟୋ ସସ୍।
ସମସ୍ତଙ୍କ ପାଇଁ ସ୍ପେଶାଲ ନା ମାମା? ତମେ କଣ ପାଇଁ ଏସବୁ ମନା କରୁଛ?
ଠିକ ଅଛି। ଏଇଟା କୋଉ ପକୋଡ଼ି କହିଲ?
ବର୍ଥଡେ ବର୍ଷକୁ ଥରେ ଆସେ।
ନା, ଅମୃତଭଣ୍ଡାରେ କରିଛି।
ମା କୁହନ୍ତି
ନା, ହେଲେ ମାମା, ତୁ ତ ଜାଣିଛୁ, ମତେ ଯେମିତି ହେଲେ ବି କରିବାକୁ ପଡିବ, କାହିଁକି ନା ସେମାନଙ୍କର ମୋ ଉପରେ ବହୁତ ବିଶ୍ୱାସ ଅଛି।
ହଉ, ବାଏ, ମୁଁ ଏବେ ରଖୁଛି, ମୁଁ ଯାଉଛି।
ଏଇନା ନିଜ ହାତରେ ତିଆରି
ଆଉ ଗୋଟେ ଭାରି ପକେଇଛି, ଦେଖିବା କ'ଣ ହେଲାଣି।